ତେବେ ପ୍ରଚାରରେ ଯୋଗ ଦେଇଥିବା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅଜୟ ଦାସ।
ନିର୍ବାଚନ ପ୍ରଚାର ଜୋର ଧରିଛି। ବିଜେପି, ବିଜେଡି ଏବଂ କଂଗ୍ରେସ ସମସ୍ତେ ନିଜ ନିଜ ଢାଞ୍ଚାରେ ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା। ବଢ଼ିଆ ଢାଞ୍ଚାରେ ସେ ପ୍ରଚାର କରୁଛନ୍ତି, ହାଟରେ ବୁଲି ବୁଲି ଲୋକଙ୍କୁ କହୁଛନ୍ତି, ଘରେ ଘରେ ବୁଲି କହୁଛନ୍ତି। ସାର୍, କ'ଣ ସ୍ଥିତି ବର୍ତ୍ତମାନ? 3 ଦିନ ଆଉ ରହିଲା ମଝିରେ ପ୍ରଚାର।
ଦେଖନ୍ତୁ, ଏଠି ପାଟକୁରାରେ ଲୋକମାନେ ଚାହୁଁଛନ୍ତି ପଦ୍ମଫୁଲ ଚିହ୍ନକୁ ଆଉ ବିଜୟ ମହାପାତ୍ରଙ୍କୁ ଭୋଟ ଦେଇକି ବିଧାନସଭାକୁ ପଠାଇବା ପାଇଁ। ସେ ହେଉଛନ୍ତି ଯୋଗ୍ୟ କ୍ୟାଣ୍ଡିଡେଟ୍, ସମସ୍ତେ ଏଟା ଜାଣିଛନ୍ତି। ଯଦି ଆପଣ କମ୍ପେୟାର କରିବେ, ଯେଉଁ ପ୍ରକାର ଏଠି ଗୁରୁତ୍ୱ ଦିଆଯାଇଛି, ଆପଣ ଦେଖୁଛନ୍ତି ଯେ ଆମ ଦଳରୁ ଜିଲ୍ଲା ସ୍ତରରୁ ନେଇକି ରାଜ୍ୟ ସ୍ତରରୁ ନେଇକି ଜାତୀୟ ସ୍ତରରୁ ନେଇକି ନେତାମାନେ ଆସି ଏଠି ପ୍ରଚାର କଲେଣି ଏବଂ ଶାସକ ଦଳ ମଧ୍ୟ ଯେଉଁ ଗୁରୁତ୍ୱ ଦେଉଛି, କିନ୍ତୁ ସେଟା ସବୁ ଉଚିତ ଭାବରେ ନୁହଁ। ଯେମିତିକି ଏବେ ବିଧାନସଭା ଚାଲିଛି, କିନ୍ତୁ ବିଧାନସଭାରେ ମନ୍ତ୍ରୀ ନାହାନ୍ତି, ଶାସକ ଦଳର ଏମଏଲଏ କମ୍, ସବୁ ଆସି ଏଠି ପାଟକୁରାରେ ବସିଛନ୍ତି।
କ୍ୟାଣ୍ଡିଡେଟ୍ କଥା ଆପଣ କହୁଛନ୍ତି, କିନ୍ତୁ ଏଠି ତ ଇଲିଟରେଟ୍ ଭୋଟର ବେଶୀ ନା? ଆପଣ ଆଶା କରୁଛନ୍ତି ଏମାନେ ବି ଗୋଟେ ସେନ୍ସିବୁଲ ଭୋଟିଂ କରିବେ?
ପାଖାପାଖି 5 ଲକ୍ଷ ଲୋକ ଭୋଟ ଦେଇଥିଲେ ପଦ୍ମଫୁଲ ଚିହ୍ନକୁ କେନ୍ଦ୍ରାପଡ଼ାରେ ଏବଂ ପାଟକୁରାରେ ମଧ୍ୟ ମାର୍ଜିନ୍ ବହୁତ କମ୍ ଥିଲା। ତେଣୁକରି ମୁଁ ଭାବୁଛି ଲୋକଙ୍କ ଉପରେ ଆମେ ଭରସା ରଖିବା ଉଚିତ। ସେ ଜାଣିପାରୁଛନ୍ତି କି ପ୍ରକାର ଚାଲିଛି ଏଠି ଶାସନ ଏବଂ ବିଜୟ ମହାପାତ୍ର ଯୋଗ୍ୟ ଲୋକ ବୋଲି କେହି ଦୁଇ ମତ ଦେଉନାହାନ୍ତି। ଆ ବିଷୟରେ ସରକାର ତାଙ୍କର କ୍ଷମତାକୁ ଦୁରୁପଯୋଗ କରିକି ଯେଉଁ ପ୍ରକାର ଚାପ ପକାଉଛନ୍ତି ସିଷ୍ଟମ ଉପରେ, ଆପଣ ଦେଖୁଛନ୍ତି ଶାସକ ଦଳର ଲୋକ ଏଠି ଖୋଲା ଖୋଲି ପଇସା ବାଣ୍ଟୁଛନ୍ତି। ଆପଣମାନେ ମିଡିଆରେ ଏଇଟା ଦେଖେଇଛନ୍ତି। ଏଇଗୁଡ଼ାକୁ ବନ୍ଦ କରିବାକୁ ପଡ଼ିବ, କିନ୍ତୁ ଲୋକଙ୍କ ମୁଡ୍ ଅଛି।
ସାର୍, ସବୁ ସତ୍ତ୍ୱେ ମନ କ'ଣ କହୁଛି? ଲୋକଙ୍କ ଉପରେ ବିଶ୍ୱାସ ଆସୁଛି?
ନିଶ୍ଚିତ ଭାବରେ ମୁଁ ଲୋକଙ୍କ ଉପରେ ବିଶ୍ୱାସ ରଖିବି।
ବୈଜୟନ୍ତ ପଣ୍ଡାଙ୍କର ସିଧାସଳଖ ପ୍ରତିକ୍ରିୟା ଯେ ବୈଜୟନ୍ତ ପଣ୍ଡା ଯଦି କେବଳ ଚାହୁଁନାହାନ୍ତି, ସାରା କନଷ୍ଟିଚୁଏନ୍ସିର ଲୋକମାନେ ଚାହୁଁଛନ୍ତି ଯେ ବିଜୟ ମହାପାତ୍ର ହେଉଛନ୍ତି ଯୋଗ୍ୟ ପ୍ରାର୍ଥୀ, ବିଜେପିର ପପୁଲାରିଟି ବଢୁଛି, ନିଶ୍ଚିତ ଭାବରେ ପାଟକୁରାରୁ ଏଥର ଭଲ କରିବ ବିଜେପି, ଏ ଆଶା ବିଶ୍ୱାସ ସେ ରଖୁଛନ୍ତି। ପାଟକୁରାରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।